କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିରେ ଚାଷୀଙ୍କ ଜମାଖାତାରୁ କୋଟିଏ ଟଙ୍କା ହଡପ ଅଭିଯୋଗ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଆଗରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଆଳି ଥାନାରେ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଦେଲେ ଏତଲା। ଆଳିସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଥିବା ଶତାଧିକ ଚାଷୀଙ୍କ ଜମାଖାତାରୁ ସେମାନଙ୍କ ଅଜାଣତରେ 1 କୋଟିରୁ ଅଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଗତ 19 ତାରିଖ ଦିନ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତିର 120 ଜଣ ଚାଷୀଙ୍କ ନାଁରେ ଋଣ ମଞ୍ଜୁର ହୋଇଥିଲା। ଚାଷୀଙ୍କ ଜମା ଖାତାରେ ଋଣ ଟଙ୍କା ପ୍ରଦାନ କରାଯାଇଥିଲା। ଚାଷୀଙ୍କୁ 80,000 ଟଙ୍କା ଲେଖାଏଁ କୃଷି ଋଣ ମିଳିଥିଲା। ଚାଷୀଙ୍କ ଜମା ଖାତାକୁ ଏହି ଟଙ୍କା ଚଢ଼ିବା ପରେ 20 ଜଣ ଚାଷୀ ଟଙ୍କା ଉଠାଇଥିଲେ। ତେବେ 100ରୁ ଅଧିକ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ନେଇ ସେମାନଙ୍କୁ ମୋବାଇଲକୁ ମେସେଜ ଆସିଥିଲା। ଟଙ୍କା କିଏ ଉଠାଇଲା ବୋଲି ଚାଷୀମାନେ ବ୍ୟାଙ୍କରେ ଆସି ପଚାରିବାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ମହିଳା ଏବଂ ପୁରୁଷ ଚାଷୀମାନେ ବ୍ୟାଙ୍କରେ ପହଞ୍ଚି ପ୍ରତିବାଦ କରିବା ସହିତ
ଷ୍ଟାଫକୁ ପଚାରିଲା ବେଳକୁ ସିଏ କହିଲେ ଯେ ସାର୍ଙ୍କୁ ପଚାର। ମୁଁ ମୋ ଆକାଉଣ୍ଟ ପଇସା ପଳେଇଛି, ସାର୍ ତ ନାହାନ୍ତି, ମୁଁ ପଚାରିବି ତମକୁ ପଚାରିଲା ନା ସାର୍ଙ୍କୁ କାହିଁ ପଚାରିମି? ନା ସାର୍ଙ୍କୁ ପଚାର। ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ତମର ଭୁଲରେ ଚଢ଼ିଥିଲା। ତ ଭୁଲରେ କ'ଣ ଚଢ଼ିବ? ଦିନେ ଚଢ଼ିବ, 2 ଦିନ ଚଢ଼ିବ, 20 ଦିନ ପରେ ତମେ ଏମିତି ଜାଣିପାରିଲ ନାଇଁ ଭୁଲ ହେଇଗଲା। ଜଣଙ୍କର ହେଇଥାନ୍ତା କି ଆମର 130 ଜଣଙ୍କର 80,000 ଲେଖା ତମେ କାଟିକି ନେଇଯାଇଛ ପଇସା।
ଆମେ ଗରିବ ଚାଷ କରିବାକୁ ଏ ବିରି ଫିରି ବୁଣିଥିନୁ, ଧୋଇ ଧାଇ ଯାଇଛି। ଆମେ ଗରିବ ଗୁଡ଼ା ପୁଣି ତ ଏଥର ପୁଣି ଚାଷ କରିମୁ, ଆଉ ଆସିଲାନି, ପଇସା ଆଉ ନାହିଁ। ପଇସା ମ୍ୟାନେଜର ନେଇ ପଳେଇଛି, ଆଉ କାନାଦାର ତା ଦେହରୁ କିଛି ଉତ୍ତର ଦଉନାହିଁ। କହୁଛି ମ୍ୟାନେଜର ଆସିନି, ଆମେ କହିମୁ। ମ୍ୟାନେଜର ମନା କରିଛି କି କ'ଣ, ସେ ଜମା ଶୁଣୁନାହାନ୍ତି।